ବଣ ମଲ୍ଲି ଆଜି ସହରରେ ମହକୁଛି। ନିଜର ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏହି କଥାକୁ ପ୍ରମାଣିତ କରିଛନ୍ତି 17 ବର୍ଷର ଯୁବକ ମାନସ ଖୋରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପାଞ୍ଚାଳି ଗ୍ରାମର ମାନସ ଖୋରା 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି। କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଥିଲେ ତାଲିମ ଏବଂ ଟଙ୍କାର ଆବଶ୍ୟକତା ପଡ଼େ ନାହିଁ ବୋଲି ଉଦାହରଣ ସୃଷ୍ଟି କରିଛନ୍ତି ମାନସ। ବାପା ଜଣେ ଦିବ୍ୟାଙ୍ଗ ହୋଇ ପେଟପାଟଣା କରୁଥିବା ବେଳେ ମା ସରସ୍ୱତୀ ଖୋରା କୁଲି ମଜୁରୀ କରି ପରିବାର ଚଲାନ୍ତି। ରାୟଗଡ଼ାର ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟରେ ପାଠ ପଢୁଛନ୍ତି ମାନସ। କ୍ରିକେଟ ଖେଳ ପ୍ରତି ଆଗ୍ରହ ରଖୁଥିବା ମାନସ କରୋନା ମହାମାରୀ ସମୟରେ କିଛି ସମୟ ବାହାର କରି ଖେଳ ଅଭ୍ୟାସ କରୁଥିଲେ, ଯାହାର ଫଳାଫଳ ତାଙ୍କ ସ୍ୱପ୍ନ ଆଡ଼କୁ ତାଙ୍କୁ ଯିବା ପାଇଁ ବାଟ ଦେଖାଇଛି। ତାଙ୍କର ଏହି ଉପଲବ୍ଧିରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଧାୟକ ମକରନ୍ଦ ମୁଦୁଲି ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଇଛନ୍ତି। 17 ବର୍ଷୀୟ ଏହି ଖେଳାଳି ଆଜି ପ୍ରଥମ ଥର ପାଇଁ ଅଣ୍ଡର 19 କ୍ରିକେଟରେ ଦେଶ ତରଫରୁ ଏକ ବ୍ୟାଟ୍ସମ୍ୟାନ ରୂପେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି। ଜିଲ୍ଲାବାସୀ ମଧ୍ୟ ତାଙ୍କର ଏହି ସଫଳତାରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ତାକୁ ସେ କେମିତି କେମିତି ଟ୍ରେନିଂ ନେଇଛି ସାର୍, ମୁଁ ସେଇଟା କ'ଣ ଜାଣିଛି କି ସାର୍? କେବେ କେମିତି ଖେଳୁଥିଲା କ'ଣ? ମୁଇଁ ତାକୁ ପାଠ ପଢ଼ାଇବା ପାଇଁ ପଠେଇଥିଲି, ସେ କ୍ରିକେଟ ଖେଳିବାକୁ ମୁଇଁ ତାକୁ ପଠେଇଛି କି? ସେ ତାର ସିଏ କେମିତି ଖେଳି ଖେଳି କରି ଗଲା ଆଉ।
ତାର ହେଉଛି ଖେଳ ପ୍ରତି ଟିକେ ହେଉଛି ଆକର୍ଷଣ ଥିଲା। ତେଣୁ ସେଇଥିପାଇଁ ତାଙ୍କ ବାପାଙ୍କ ସହିତ ମୁଁ ପରାମର୍ଶ କଲି। ତେଣୁକରି ତମେ ନେଇକି ଏଠି ହେଉଛି ରୁରାଲ ବେଲ୍ଟର କୌଣସି ତ ଫ୍ୟାସିଲିଟିର ସୁବିଧା ନାହିଁ, ତେଣୁକରି ତମେ ରାୟଗଡ଼ା ନିକଟରେ ହେଉଛି ଛାଡ଼। ରାୟଗଡ଼ାରେ ଛାଡ଼ିଲେ ନିଶ୍ଚିତ ଭାବରେ ସେ ହେଉଛି ଭଲ କରିପାରିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।